ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଅଭିଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ଅପସନରେ ଅଛି ଉର୍ଜାମ ଶିଳାଲେଖ, ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖ, ସିଦ୍ଧେଶ୍ୱର ମନ୍ଦିରସ୍ଥ ଶିଳାଲେଖ, ମାଧବ ବର୍ମାଙ୍କ ଶିଳାଲେଖ। କେଉଁ ଅଭିଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ ଉର୍ଜାମ ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ମୁଖ୍ୟ ଚରିତ୍ର? ଶ୍ରୀ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ, ଅଭିନବ ଗୀତଗୋବିନ୍ଦ, ରୁଦ୍ର ସୁଧାନିଧି। ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ମୁଖ୍ୟ ଚରିତ୍ର? ଏହାର ସଠିକ୍ ଉତ୍ତର ରୁଦ୍ର ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, କାମାନନ୍ଦ ଯୋଗୀ କେଉଁ ଗ୍ରନ୍ଥର ଚରିତ୍ର? ରୁଦ୍ର ସୁଧାନିଧି, ଶିଶୁବେଦ, ଲାବଣ୍ୟବତୀ, ଶିବପୁରାଣ। କାମାନନ୍ଦ ଯୋଗୀ କେଉଁ ଗ୍ରନ୍ଥର ଚରିତ୍ର? ଏହାର ସଠିକ୍ ଉତ୍ତର ହେବ ରୁଦ୍ର ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜି କ'ଣ? ପଞ୍ଜିକା, ଇତିହାସ ଗ୍ରନ୍ଥ, ରାଜବଂଶୀ ବିବରଣୀ, ଧର୍ମଗ୍ରନ୍ଥ। ମାଦଳା ପାଞ୍ଜି କ'ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ରାଜବଂଶୀ ବିବରଣୀ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଭାଷାରେ ଲିଖିତ? ତାମିଲ ଓ ଓଡ଼ିଆ, ବଙ୍ଗଳା ଓ ଓଡ଼ିଆ, ତେଲୁଗୁ ଓ ତାମିଲ, ତାମିଲ ଓ ବଙ୍ଗଳା। ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଭାଷାରେ ଲିଖିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ତାମିଲ ଓ ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ୍ର? ଚତୁର ବିନୋଦ, ପ୍ରସ୍ତାବ ଚିନ୍ତାମଣି, ରୁଦ୍ର ସୁଧାନିଧି, ଚାଚେରୀ ଲୀଳା। ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ୍ର? ଏହାର ସଠିକ୍ ଉତ୍ତର ହେବ ରୁଦ୍ର ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦର ଶେଷ ବିନୋଦର ନାମ କ'ଣ? ନୀତି ବିନୋଦ, ପ୍ରୀତି ବିନୋଦ, ହାସ ବିନୋଦ, ରସ ବିନୋଦ। ଚତୁର ବିନୋଦର ଶେଷ ବିନୋଦର ନାମ କ'ଣ? ଏହାର ଉତ୍ତର ହେବ ପ୍ରୀତି ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ପରମେଶ୍ୱର କହନ୍ତି ଦେବୀ ଶୁଣନ୍ତି, ଶୁଣ ଦେବୀ ପାର୍ବତୀ, ମାଳବ ବୋଲି ଦେଶ, ତହିଁ ପାଟଳି ବୋଲି ନଗର, ତହିଁ ବୀର ବିକ୍ରମାଦିତ୍ୟ ବୋଲି ରାଜା। ଏହା କେଉଁ ଗଦ୍ୟ ରଚନାରୁ ଆନୀତ? ମାଦଳା ପାଞ୍ଜି, ରୁଦ୍ର ସୁଧାନିଧି, ସୋମନାଥ ବ୍ରତକଥା, ଚତୁର ବିନୋଦ। ଏହାର ସଠିକ୍ ଉତ୍ତର ଅପସନ୍ ସି ସୋମନାଥ ବ୍ରତକଥା। ଓଡ଼ିଆ ଭାଷାର ପ୍ରାଚୀନ ଶିଳାଲେଖ କେଉଁଟି? ଉର୍ଜାମ ଶିଳାଲେଖ, ହାତୀଗୁମ୍ଫା ଶିଳାଲେଖ, ନୃସିଂହନାଥ ଶିଳାଲେଖ, ଜୟବିଜୟ ଶିଳାଲେଖ। ଓଡ଼ିଆ ଭାଷାର ପ୍ରାଚୀନ ଶିଳାଲେଖ କେଉଁଟି? ଏହାର ସଠିକ୍ ଉତ୍ତର ହେବ ଉର୍ଜାମ ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜିର ପ୍ରଥମ ମୁଦ୍ରିତ ସଂକଳକ କିଏ? ବାନାମ୍ବର ଆଚାର୍ଯ୍ୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଆର୍ତ୍ତବଲ୍ଲଭ ମହାନ୍ତି, ସୁଧାକର ପଟ୍ଟନାୟକ। ମାଦଳା ପାଞ୍ଜିର ପ୍ରଥମ ମୁଦ୍ରିତ ସଂକଳକ କିଏ? ଏହାର ସଠିକ୍ ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାର୍ଜାରମୁଖୀ ଓ ବିଳାପମୁଖୀ କନ୍ୟାର କାହାଣୀ କେଉଁ ବିନୋଦର ଅନ୍ତର୍ଭୁକ୍ତ? ରସ ବିନୋଦ, ହାସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ। ଏହାର ସଠିକ୍ ଉତ୍ତର ହେବ ହାସ ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାର ସେଣ, ଏହା କେଉଁ ଶିଳାଲେଖର? ଉର୍ଜାମ ଶିଳାଲେଖ, ଧଉଳି ଶିଳାଲେଖ, ଗଣ୍ଡିବେଡ଼ ଶିଳାଲେଖ, ଜୟବିଜୟ ଶିଳାଲେଖ। ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାର ସେଣ, ଏହା କେଉଁ ଶିଳାଲେଖର? ଏହାର ସଠିକ୍ ଉତ୍ତର ହେବ ଗଣ୍ଡିବେଢ଼ ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ, ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ କେଉଁ କଥା ଗ୍ରନ୍ଥର ଚରିତ୍ର? ଚତୁର ବିନୋଦ, ହାସ୍ୟ କଲ୍ଲୋଳ, ପ୍ରସ୍ତାବ ଚିନ୍ତାମଣି, ରୁଦ୍ର ସୁଧାନିଧି। ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ କେଉଁ କଥା ଗ୍ରନ୍ଥର ଚରିତ୍ର? ଏହାର ସଠିକ୍ ଉତ୍ତର ହେବ ଚତୁର ବିନୋଦ। ଜୟ ବିଜୟ ଶିଳାଲେଖକୁ କିଏ ପ୍ରଥମେ ଏସିଆଟିକ୍ ସୋସାଇଟି ପତ୍ରିକାରେ ପ୍ରକାଶ କରିଥିଲେ? କୁଞ୍ଜବିହାରୀ ଦାସ, ନୀଳକଣ୍ଠ ଦାସ, ମନମୋହନ ଚକ୍ରବର୍ତ୍ତୀ, ରମାପ୍ରସାଦ ଚନ୍ଦ। ଏହାର ସଠିକ୍ ଉତ୍ତର ହେବ ମନମୋହନ ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କ ନାମ ସହିତ ଜଡ଼ିତ? କପିଳେନ୍ଦ୍ର ଦେବ, ନରସିଂହ ଦେବ, ଭାନୁଦେବ, ଧର୍ମରାଜ ଦେବ। ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କ ନାମ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତର ହେବ ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ କେତେ ବର୍ଣ୍ଣରେ ଶିବସ୍ତୁତି କରିଛି? 30, 40, 50, 60। ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ କେତେ ବର୍ଣ୍ଣରେ ଶିବସ୍ତୁତି କରିଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 50। ପରବର୍ତ୍ତୀ ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? ଅଶୋକ, ଚନ୍ଦ୍ରଗୁପ୍ତ, ଖାରବେଳ, କପିଳେନ୍ଦ୍ର ଦେବ। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ରହିଛି? ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, କୋଣାର୍କ ମନ୍ଦିର। ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ରହିଛି? ଏହାର ସଠିକ୍ ଉତ୍ତର ହେବ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜିର ତୃତୀୟ ନକଲଟି କେଉଁ କରଣଙ୍କ ଘରେ ରହେ? ବୈଠିକରଣ, କୋଠକରଣ, ଚଢ଼ାଉକରଣ, ପାଞ୍ଜିଆକରଣ। ମାଦଳା ପାଞ୍ଜିର ତୃତୀୟ ନକଲଟି କେଉଁ କରଣଙ୍କ ଘରେ ରହେ? ଏହାର ସଠିକ୍ ଉତ୍ତର ହେବ ଚଢ଼ାଉ କରଣ। ଉଭୟ ଗଦ୍ୟ ଓ ପଦ୍ୟର ମିଶ୍ରଣରେ ରଚିତ ଗ୍ରନ୍ଥ କେଉଁଟି? ସୋମନାଥ ବ୍ରତକଥା, ଲକ୍ଷ୍ମୀନାରାୟଣ ବଚନିକା, ନାଗଲ ଚଉଠି, ରୁଦ୍ର ସୁଧାନିଧି। ଉଭୟ ଗଦ୍ୟ ଓ ପଦ୍ୟର ମିଶ୍ରଣରେ ରଚିତ ଗ୍ରନ୍ଥ କେଉଁଟି? ଏହାର ସଠିକ୍ ଉତ୍ତର ଅପସନ୍ ଡି ରୁଦ୍ର ସୁଧାନିଧି। ମାଦଳା ପାଞ୍ଜିର କେଉଁ ଅଂଶଟି ଚଢ଼ାଉ କରଣଙ୍କ ପାଖରେ ରହୁଥିଲା? ଦେଶଖଞ୍ଜା, କର୍ମାଙ୍ଗୀ, ଦିନପାଞ୍ଜି, ରାଜଖଞ୍ଜା। ମାଦଳା ପାଞ୍ଜିର କେଉଁ ଅଂଶଟି ଚଢ଼ାଉ କରଣଙ୍କ ପାଖରେ ରହୁଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରାଜଖଞ୍ଜା। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିରସ୍ଥ ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଥିବା ଦ୍ୱିତୀୟ ଶିଳାଲେଖଟି କେଉଁ ରାଜାଙ୍କ ସମୟର? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ। ଏହାର ସଠିକ୍ ଉତ୍ତର ହେବ କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିରେ କଥାର ବିଭିନ୍ନ ଭାଗକୁ ସୂଚିତ କରୁଥିବା ଶବ୍ଦ କେଉଁଟି? ଅଂଶ, ଉଚ୍ଛ୍ୱାସ, ପଟଳ, ପ୍ରକରଣ। ରୁଦ୍ର ସୁଧାନିଧିରେ କଥାର ବିଭିନ୍ନ ଭାଗକୁ ସୂଚିତ କରୁଥିବା ଶବ୍ଦ କେଉଁଟି? ଏହାର ସଠିକ୍ ଉତ୍ତର ଅପସନ୍ ଏ ଅଂଶ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କେଉଁ ଶୈଳୀରେ ରଚିତ? ମୁକ୍ତକ, ପୟାର, ଚୂର୍ଣ୍ଣକ, ବୃତ୍ତଗନ୍ଧି। ରୁଦ୍ର ସୁଧାନିଧି କେଉଁ ଶୈଳୀରେ ରଚିତ? ଏହାର ଉତ୍ତର ହେବ ଅପସନ୍ ଡି ବୃତ୍ତଗନ୍ଧି। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦର ମୋଟ କାହାଣୀ ସଂଖ୍ୟା କେତେ?
15, 18, 21, 52। ଚତୁର ବିନୋଦର ମୋଟ କାହାଣୀ ସଂଖ୍ୟା କେତେ? ଏହାର ଉତ୍ତର ଅପସନ୍ ବି 18। ମାଦଳା ପାଞ୍ଜିରେ କେତୋଟି ରାଜବଂଶର ପ୍ରସଙ୍ଗ ବିଶେଷ ଭାବେ ରହିଛି? 6, 3, 4, 7। ମାଦଳା ପାଞ୍ଜିରେ କେତୋଟି ରାଜବଂଶର ପ୍ରସଙ୍ଗ ବିଶେଷ ଭାବେ ରହିଛି? ଏହାର ଉତ୍ତର ହେବ ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜିର ଭାଷା ସମ୍ପର୍କରେ କିଏ ସର୍ବପ୍ରଥମେ ଆଲୋଚନା କରିଥିଲେ? ଜନ୍ ବିମ୍ସ, ଶ୍ୟାମସୁନ୍ଦର ରାଜଗୁରୁ, ବିଜୟଚନ୍ଦ୍ର ମଜୁମଦାର, ଆର୍ତ୍ତବଲ୍ଲଭ ମହାନ୍ତି। ମାଦଳା ପାଞ୍ଜିର ଭାଷା ସମ୍ପର୍କରେ କିଏ ସର୍ବପ୍ରଥମେ ଆଲୋଚନା କରିଥିଲେ? ଏହାର ଉତ୍ତର ହେବ ଅପସନ୍ ଡି ଆର୍ତ୍ତବଲ୍ଲଭ ମହାନ୍ତି। ଚତୁର ବିନୋଦର ଚାରିଟି ବିନୋଦ କେଉଁ କ୍ରମରେ ଉପସ୍ଥାପିତ? ପ୍ରୀତି, ନୀତି, ହାସ, ରସ, ରସ, ପ୍ରୀତି, ନୀତି, ହାସ, ହାସ, ରସ, ନୀତି, ପ୍ରୀତି, ନୀତି, ପ୍ରୀତି, ହାସ, ରସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ହାସ, ରସ, ନୀତି, ପ୍ରୀତି। ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧି କାହାଙ୍କ ଦ୍ୱାରା ସଂକଳିତ ହୋଇଥିଲା? କରୁଣାକର କର, କୃଷ୍ଣଚରଣ ସାହୁ, ଆର୍ତ୍ତବଲ୍ଲଭ ମହାନ୍ତି, ପ୍ରହ୍ଲାଦ ପ୍ରଧାନ। ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧି କାହାଙ୍କ ଦ୍ୱାରା ସଂକଳିତ ହୋଇଥିଲା? ଏହାର ଉତ୍ତର ହେବ ଅପସନ୍ ଏ କରୁଣାକର କର। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧି ଗଦ୍ୟ ଓ ଏହା ବେଣୀ ରଚନାର ଅନ୍ତର୍ଭୁକ୍ତ, ଏହା କାହାଙ୍କ ଉକ୍ତି? ଦେବୀପ୍ରସନ୍ନ ପଟ୍ଟନାୟକ, ପଠାଣି ପଟ୍ଟନାୟକ, ବିଜୟଚନ୍ଦ୍ର ମଜୁମଦାର, ବିନାୟକ ମିଶ୍ର। ରୁଦ୍ରସୁଧାନିଧି ଗଦ୍ୟ ଓ ଏହା ବେଣୀ ରଚନାର ଅନ୍ତର୍ଭୁକ୍ତ, ଏହା କାହାଙ୍କ ଉକ୍ତି? ଏହାର ଉତ୍ତର ହେବ ଦେବୀପ୍ରସନ୍ନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତି ରୁଦ୍ର ସୁଧାନିଧିର ରଚନା କାଳକୁ କେଉଁ ସମୟର ବୋଲି କହିଛନ୍ତି? ସାରଳାଙ୍କ ପୂର୍ବବର୍ତ୍ତୀ, ଚତୁର୍ଦ୍ଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ, ସାରଳାଙ୍କ ପରକାଳୀନ, ସାରଳାଙ୍କ ସମସାମୟିକ। ଏହାର ଉତ୍ତର ହେବ ଅପସନ୍ ସି ସାରଳାଙ୍କ ପରକାଳୀନ। ପରବର୍ତ୍ତୀ ପ୍ରଶ୍ନ, ହାସ ବିନୋଦରେ କେତୋଟି ପ୍ରଧାନ ଗଳ୍ପ ଓ କେତୋଟି ଶାଖା ଗଳ୍ପ ଅଛି? ଏହାର ଉତ୍ତର ହେବ ହାସ ବିନୋଦରେ ଗୋଟିଏ ପ୍ରଧାନ ଗଳ୍ପ ଏବଂ ଗୋଟିଏ ଶାଖା ଗଳ୍ପ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିନୋଦରେ ଦିଲ୍ଲୀ ଲାହୋର ଆଗରା ନାମଲେଖ ଅଛି? ପ୍ରୀତି ବିନୋଦ, ନୀତି ବିନୋଦ, ହାସ ବିନୋଦ, ରସ ବିନୋଦ। ଏହାର ଉତ୍ତର ହେବ ଅପସନ୍ ସି ହାସ ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ରାଜା ଭୁଜବଳ ଓ ରାଣୀ ପଦ୍ମାବତୀ କେଉଁ ପ୍ରୀତିର ଚରିତ୍ର? ସହଜ ପ୍ରୀତି, ଶଠ ପ୍ରୀତି, କାର୍ଯ୍ୟଘେନା ପ୍ରୀତି, ଦୁଷ୍ଟ ପ୍ରୀତି। ଏହାର ଉତ୍ତର ହେବ ଅପସନ୍ ଏ ସହଜ ପ୍ରୀତି। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଜିଆକରଣଙ୍କ କର୍ମ କ'ଣ ଥିଲା? ଲେଖକ, ସଂରକ୍ଷଣ, ସଂକଳକ, ପାଞ୍ଜି ପାଠକ। ପାଞ୍ଜିଆକରଣଙ୍କ କର୍ମ କ'ଣ ଥିଲା? ଏହାର ଉତ୍ତର ହେବ ଅପସନ୍ ବି ସଂରକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ମୁଦିରଥ ପ୍ରତିଦିନ ମନ୍ଦିରରେ କି କାର୍ଯ୍ୟ କରନ୍ତି? ମନ୍ଦିରର ଦ୍ୱାରକୁ ଉନ୍ମୁକ୍ତ କରିବା, ସେବା ପୂଜା ପରେ ମନ୍ଦିର ବନ୍ଦ କରିବା, ମନ୍ଦିରର ପ୍ରତିଦିନ ରୀତିନୀତି ଲିପିବଦ୍ଧ କରିବା, ମାଦଳା ପାଞ୍ଜିର ମାହାତ୍ମ୍ୟ ପ୍ରଚାର କରିବା। ମୁଦିରଥ ପ୍ରତିଦିନ ମନ୍ଦିରରେ କି କାର୍ଯ୍ୟ କରନ୍ତି? ଏହାର ଉତ୍ତର ହେବ ଅପସନ୍ ବି ସେବା ପୂଜା ପରେ ମନ୍ଦିର ବନ୍ଦ କରିବା। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜି ପ୍ରସଙ୍ଗରେ ଜାପାନ ସମ୍ରାଟ ମିକାଡୋଙ୍କୁ ଓଡ଼ିଶାର ସ୍ୱାଧୀନ ହିନ୍ଦୁ ରାଜାମାନଙ୍କ ସହିତ କିଏ ତୁଳନା କରିଛନ୍ତି? ହରେକୃଷ୍ଣ ମହତାବ, ଅନିରୁଦ୍ଧ ଦାସ, ସୁନୀତି କୁମାର ଚାଟାର୍ଜୀ, ମାୟାଧର ମାନସିଂହ।
ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ପୂର୍ବଜନ୍ମ ନାମ କ'ଣ? ଚନ୍ଦ୍ରଭାନୁ, ଶିବବ୍ରତ, ଅଭିନବ ଚୈତନ୍ୟ, ପୁଣ୍ଡରୀକ। ରୁଦ୍ର ସୁଧାନିଧିର ପୂର୍ବଜନ୍ମ ନାମ କ'ଣ? ଏହାର ଉତ୍ତର ହେବ ଅପସନ୍ ସି ଅଭିନବ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରୀତି ଦଗା ଦେଇଥାଏ? ନୀଚ ପ୍ରୀତି, ଦୁଷ୍ଟ ପ୍ରୀତି, ଶଠ ପ୍ରୀତି, କାର୍ଯ୍ୟଘେନା ପ୍ରୀତି। କେଉଁ ପ୍ରୀତି ଦଗା ଦେଇଥାଏ? ଏହାର ଉତ୍ତର ହେବ ଶଠ ପ୍ରୀତି। ପରବର୍ତ୍ତୀ ପ୍ରଶ୍ନ, ହେମଲତା ମାଡ଼ିଛି କି ବିଜୁଳି ଛାଡ଼ିଛି କି ରତ୍ନଶିଖା ବେଢ଼ିଛି କି ଚନ୍ଦ୍ରକଳା ବଢ଼ିଛି, ଏହା କେଉଁ ବିନୋଦର ଅଂଶ? ନୀତି ବିନୋଦ, ରସ ବିନୋଦ, ପ୍ରୀତି ବିନୋଦ, ହାସ ବିନୋଦ। ଏହାର ଉତ୍ତର ହେବ ରସ ବିନୋଦ। ରସ ବିନୋଦରେ କେଉଁ ରସର ପ୍ରାଧାନ୍ୟ ରହିଛି? ହାସ୍ୟ, କରୁଣ, ବୀର, ଶୃଙ୍ଗାର। ରସ ବିନୋଦରେ କେଉଁ ରସର ପ୍ରାଧାନ୍ୟ ରହିଛି? ଏହାର ଉତ୍ତର ହେବ ଅପସନ୍ ଡି ଶୃଙ୍ଗାର ରସ। ମାଦଳା ପାଞ୍ଜିର ରଚନା କାଳକୁ ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବୋଲି କିଏ ମତବ୍ୟକ୍ତ କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି, କୃଷ୍ଣଚରଣ ପାଣିଗ୍ରାହୀ, କୃପାସିନ୍ଧୁ ମିଶ୍ର, ବିନାୟକ ମିଶ୍ର। ଏହାର ସଠିକ୍ ଉତ୍ତର ଅପସନ୍ ବି କୃଷ୍ଣଚରଣ ପାଣିଗ୍ରାହୀ। ମାଦଳା ପାଞ୍ଜି ଅନୁସାରେ ଜଗନ୍ନାଥ ସୋନପୁରଠାରେ କେତେ ବର୍ଷ ପାତାଳୀ ହୋଇ ରହିଥିଲେ? 144 ବର୍ଷ, 164 ବର୍ଷ, 300 ବର୍ଷ, 424 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ଏ 144 ବର୍ଷ। ଚତୁର ବିନୋଦ କେଉଁ ପ୍ରକାରର ରଚନା? କଥା, ଆଖ୍ୟାୟିକା, କାହାଣୀ, ଗଳ୍ପ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଗଳ୍ପ। ଅଶୋକଙ୍କ ଧଉଳି ଶିଳାଲେଖ କେଉଁ ଭାଷାରେ ଲିଖିତ? ପୈଶାଚୀ, ଅପଭ୍ରଂଶ, ଅର୍ଦ୍ଧମାଗଧୀ, ପାଲି। ଅଶୋକଙ୍କ ଧଉଳି ଶିଳାଲେଖ କେଉଁ ଭାଷାରେ ଲିଖିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ପାଲି। ପରବର୍ତ୍ତୀ ପ୍ରଶ୍ନ, ଉର୍ଜାମ ଶିଳାଲେଖର ସମୟ କେତେ? 619 ଖ୍ରୀଷ୍ଟାବ୍ଦ, 1051 ଖ୍ରୀଷ୍ଟାବ୍ଦ, 1249 ଖ୍ରୀଷ୍ଟାବ୍ଦ, 1384 ଖ୍ରୀଷ୍ଟାବ୍ଦ। ଉର୍ଜାମ ଶିଳାଲେଖର ସମୟ କେତେ? ଏହାର ଉତ୍ତର ହେବ ଅପସନ୍ ବି 1051 ଖ୍ରୀଷ୍ଟାବ୍ଦ। ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ଦ୍ୱୟ କିଏ? ମାର୍ଜାରମୁଖା ଓ ବିଳାପମୁଖୀ, ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ, ତରୁଣକାନ୍ତ ଓ ହେମାଙ୍ଗୀ, କୁନ୍ଦରେଖା ଓ ପୁଣ୍ଡରୀକ। ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ଦ୍ୱୟ କିଏ? ଏହାର ଉତ୍ତର ହେବ ଅପସନ୍ ବି ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ଛୋଟଦାରୀ କେଉଁ ବିନୋଦର ଜଣେ ଚରିତ୍ର? ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ। ଛୋଟଦାରୀ କେଉଁ ବିନୋଦର ଜଣେ ଚରିତ୍ର? ଏହାର ଉତ୍ତର ରସ ବିନୋଦ। ପ୍ରୀତି ବିନୋଦରେ କେତୋଟି ପ୍ରୀତିର କାହାଣୀ ଅଛି? ଚାରିଟି, ପାଞ୍ଚଟି, ଛଅଟି, ସାତଟି। ପ୍ରୀତି ବିନୋଦରେ କେତୋଟି ପ୍ରୀତିର କାହାଣୀ ଅଛି? ଏହାର ଉତ୍ତର ହେବ ଛଅଟି। ପରବର୍ତ୍ତୀ ପ୍ରଶ୍ନ, କୁନ୍ଦରେଖା କେଉଁ ବିନୋଦ ଗଳ୍ପର ଚରିତ୍ର? ନୀତି ବିନୋଦ, ରସ ବିନୋଦ, ହାସ ବିନୋଦ, ପ୍ରୀତି ବିନୋଦ। କୁନ୍ଦରେଖା କେଉଁ ବିନୋଦ ଗଳ୍ପର ଚରିତ୍ର? ଏହାର ଉତ୍ତର ହେବ ଅପସନ୍ ଏ ନୀତି ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ମଞ୍ଜରୀ ଓ ଗିରିଧାରୀ ଦତ୍ତ କେଉଁ ବିନୋଦର ଚରିତ୍ର? ହାସ, ନୀତି, ପ୍ରୀତି, ରସ।
ମଞ୍ଜରୀ ଓ ଗିରିଧାରୀ ଦତ୍ତ କେଉଁ ବିନୋଦର ଚରିତ୍ର? ଏହାର ଉତ୍ତର ହେବ ରସ ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦରେ କଟୁଆଳ ପୁଅର ନାମ କ'ଣ? କ୍ଷେତ୍ରପାଳ, ଶଶଧର, ଗିରିଧାରୀ, ସୁବଳ ସିଂ। ଚତୁର ବିନୋଦରେ କଟୁଆଳ ପୁଅର ନାମ କ'ଣ? ଏହାର ଉତ୍ତର ହେବ ଅପସନ୍ ଡି ସୁବଳ ସିଂ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ପଦ୍ମବାସିନୀଙ୍କ ପ୍ରତି ପଞ୍ଚଭ୍ରମରଙ୍କର ଅଚ୍ଛେଦ୍ୟ ପ୍ରୀତି କେଉଁ ପ୍ରୀତିର ଚରିତ୍ର? ଦୁଷ୍ଟ ପ୍ରୀତି, ଶଠ ପ୍ରୀତି, ସହଜ ପ୍ରୀତି, କାର୍ଯ୍ୟଘେନା ପ୍ରୀତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସହଜ ପ୍ରୀତି। ପରବର୍ତ୍ତୀ ପ୍ରଶ୍ନ, ଚଞ୍ଚଳାକ୍ଷୀର ପିତାଙ୍କ ନାମ କ'ଣ? ନେତ୍ରମୋଦ, ବଣିଆ, ତରୁଣକାନ୍ତ, କିଶୋର ଚନ୍ଦ୍ର। ଚଞ୍ଚଳାକ୍ଷୀର ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେବ ଅପସନ୍ ଏ ନେତ୍ରମୋଦ। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନା ପରିସରକୁ କିଏ ଆଣିଥିଲେ? ଜଗବନ୍ଧୁ ସିଂ, ଜନ୍ ବିମ୍ସ, ଷ୍ଟର୍ଲିଂ ସାହେବ, ଆର୍ତ୍ତବଲ୍ଲଭ ମହାନ୍ତି। ମାଦଳା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନା ପରିସରକୁ କିଏ ଆଣିଥିଲେ? ଏହାର ଉତ୍ତର ହେବ ଷ୍ଟର୍ଲିଂ ସାହେବ। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜି ସହିତ କେଉଁଗୁଡ଼ିକୁ ସମ୍ପୃକ୍ତ କରାଯାଇ ନପାରେ? କୋଠକରଣ, ଶ୍ରୀକରଣ, ଦିନପାଞ୍ଜି, ଚକଡ଼ା। ଏହାର ଉତ୍ତର ହେବ ଅପସନ୍ ଏ କୋଠକରଣ, ଅପସନ୍ ବି ଶ୍ରୀକରଣ। ତଢ଼ାଉକରଣ ମାଦଳା ପାଞ୍ଜିରେ କେଉଁ ପ୍ରସଙ୍ଗ ଲେଖନ୍ତି? ଶ୍ରୀମନ୍ଦିରର ଇତିହାସ, ମନ୍ଦିରର ପୂଜାବିଧି, ମନ୍ଦିରର ଆୟବ୍ୟୟ, ରାଜାଙ୍କ ରାଜଭୋଗର ଇତିହାସ। ତଢ଼ାଉକରଣ ମାଦଳା ପାଞ୍ଜିରେ କେଉଁ ପ୍ରସଙ୍ଗ ଲେଖନ୍ତି? ଏହାର ଉତ୍ତର ହେବ ଅପସନ୍ ଡି ରାଜାଙ୍କ ରାଜଭୋଗର ଇତିହାସ। ପରବର୍ତ୍ତୀ ପ୍ରଶ୍ନ, କର୍ମାଙ୍ଗୀ ମାଦଳାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଥାଏ? ଶ୍ରୀମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତି, ଶ୍ରୀମନ୍ଦିରର ପ୍ରତିଦିନର ରୀତିନୀତି, ରାଜାମାନଙ୍କ ବିଶେଷ ଘଟଣାବଳୀ, ଆଞ୍ଚଳିକ ଘଟଣାବଳୀ। କର୍ମାଙ୍ଗୀ ମାଦଳାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ବି ଶ୍ରୀମନ୍ଦିରର ପ୍ରତିଦିନର ରୀତିନୀତି। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜିରେ କେତୋଟି ବିଭାଗ ରହିଛି? 3ଟି, 5ଟି, 7ଟି, 9ଟି। ମାଦଳା ପାଞ୍ଜିରେ କେତୋଟି ବିଭାଗ ରହିଛି? ଏହାର ଉତ୍ତର ହେବ 5ଟି। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜିରେ ଲିଖିତ ହେବା ନିମିତ୍ତ ବିବରଣୀମାନ ରାଜପ୍ରସାଦରୁ କିଏ ସଂଗ୍ରହ କରୁଥିଲେ? କୋଠକରଣ, ବୈଠିକରଣ, ଚଢ଼ାଉକରଣ, ଦେଉଳକରଣ। ଏହାର ଉତ୍ତର ହେବ ଅପସନ୍ ଏ କୋଠକରଣ। ପରବର୍ତ୍ତୀ ପ୍ରଶ୍ନ, ମର୍ଦ୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାଦଳା ପାଞ୍ଜି। ଏହି ମତଟି କାହାର? ମନମୋହନ ଚକ୍ରବର୍ତ୍ତୀ, ଜଗବନ୍ଧୁ ସିଂ, ସତ୍ୟନାରାୟଣ ରାଜଗୁରୁ, ଆର୍ତ୍ତବଲ୍ଲଭ ମହାନ୍ତି। ମର୍ଦ୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାଦଳା ପାଞ୍ଜି। ଏହି ମତଟି କାହାର? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଜଗବନ୍ଧୁ ସିଂ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କାହାର କଥୋପକଥନରେ ଚତୁର ବିନୋଦର କଥାବସ୍ତୁ ଆରମ୍ଭ ହୋଇଛି? ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ, କୁନ୍ଦରେଖ ଓ ପୁଣ୍ଡରୀକ, ହେମାଙ୍ଗୀ ଓ ତରୁଣକାନ୍ତ, ହେମବନ୍ତ ଓ ଅଞ୍ଜନା। କାହାର କଥୋପକଥନରେ ଚତୁର ବିନୋଦର କଥାବସ୍ତୁ ଆରମ୍ଭ ହୋଇଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ଏହା ଥିଲା ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।